ମା ମଙ୍ଗଳା ବ୍ଲକ ତରଫରୁ ରନ୍ଧାଖାଦ୍ୟ ବଣ୍ଟନ। ସାରା ରାଜ୍ୟରେ କରୋନା ମହାମାରୀ ପାଇଁ ଲକଡାଉନ କଟକଣା ଜାରି ରହିଥିବା ବେଳେ ଗରିବ ଅନାହାର ମଜୁରିଆମାନଙ୍କ ଖାଦ୍ୟପେୟ ଅତି ଶୋଚନୀୟ ହୋଇପଡ଼ିଛି। ଏଥିନେଇ ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ଅଧୀନସ୍ଥ ଶୋଲେଇ ଗ୍ରାମର ମା ମଙ୍ଗଳା ବ୍ଲକ ଏହି ଗରିବ ପେଟରେ ଖାଦ୍ୟ ଗଣ୍ଡେ ଯୋଗାଇ ଦେବାକୁ ଆଗେଇ ଆସିଛି। ଏହି ବ୍ଲକ ଦୀର୍ଘ ଦିନ ଧରି ଖାଦ୍ୟ ବଣ୍ଟନ ପ୍ରୟାସ ଜାରି ରଖିଛି। ସଂଘର ସଭାପତି ସୁଧାଂଶୁ ଶେଖର ଭଞ୍ଜ ଏହି ପ୍ରୟାସ ଆଗକୁ ଜାରି ରହିବ ବୋଲି କହିଛନ୍ତି। ସଂଘର ଉପସଭାପତି ନରେଶ ମାଝୀଙ୍କ ସହ ସମସ୍ତ କର୍ମକର୍ତ୍ତା ସୁଚାରୁ ରୂପେ ସହଯୋଗ କରିଥିଲେ। ଯାଜପୁରରୁ ପ୍ରସନ୍ନ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା।